ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଫଳ ଖାଇଲେ ପେଟ ଥଣ୍ଡା ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ତରଭୁଜ। ତରଭୁଜ ଖାଇଲେ ଯାହାକି ଆମର ପେଟ ଥଣ୍ଡା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାଟି ଉପରେ ଶୋଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅର୍ଥାତ୍ ତଳେ ମାନେ ପ୍ଲେନ୍ ସର୍ଫେସ୍ରେ ଶୋଇଲେ ଆମର କେଉଁ ରୋଗ ଭଲ ହୋଇଥାଏ? ଦେଖିବା ଆପଣମାନଙ୍କର ମତାମତ କ'ଣ ରହିଛି। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜିନିଷକୁ ଗରମ କରିଲେ ମଧ୍ୟ ତରଳେ ନାହିଁ? କେଉଁ ଜିନିଷକୁ ଗରମ କରିଲେ ମଧ୍ୟ ତରଳେ ନାହିଁ? ବଢ଼ିଆ ପ୍ରଶ୍ନଟି, ମଜାଳିଆ ପ୍ରଶ୍ନଟି। ତେବେ ସଠିକ ଉତ୍ତର ଆସନ୍ତୁ ଦେଖିବା, ଅଣ୍ଡା। ଅଣ୍ଡା ଯାହାକି ଯେତେ ଗରମ କଲେ ମଧ୍ୟ ସେ ତରଳି ନଥାଏ, ଓଲଟା ବସି ଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ଦେଶରେ ପୁରୁଷଙ୍କ ସଂଖ୍ୟା ବହୁତ କମ୍ ରହିଥାଏ? ଅର୍ଥାତ୍ କେଉଁ ଦେଶରେ ପୁରୁଷଙ୍କ ସଂଖ୍ୟା ବହୁତ କମ୍? ଜାଣିବା। ତେବେ ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଆସନ୍ତୁ ନଜର ପକାଇବା ସଠିକ ଉତ୍ତର ଉପରେ। ତେବେ ସମୟ ସରିଛି, ଦେଖିବା ସଠିକ ଉତ୍ତର। ତେବେ ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡରେ ଯାହାକି ପୁରୁଷଙ୍କ ସଂଖ୍ୟା କମ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ କେଉଁ ଧାତୁ ଅଧିକ ମୂଲ୍ୟବାନ ହୋଇଥାଏ? ଭାରତରେ ସବୁଠାରୁ କେଉଁ ଧାତୁ ମୂଲ୍ୟବାନ ହୋଇଥାଏ? ତେବେ ଏହାର ସଠିକ ଉତ୍ତର ହେଉଛି ରେଡ଼ିୟମ ଧାତୁ, ଯାହାକି ଭାରତରେ ସବୁଠାରୁ ଏହି ରେଡ଼ିୟମ ଧାତୁ ଯାହାକି ଅଧିକ ମୂଲ୍ୟବାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମେଡ଼ିକାଲ ଟ୍ରେନ୍ ଅଛି? କେଉଁ ଦେଶରେ ମେଡ଼ିକାଲ ଟ୍ରେନ୍ ଅଛି ବୋଲି ପ୍ରଶ୍ନ ରହିଛି। ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଭାରତ। ଭାରତରେ ଯାହାକି ଆମ ଦେଶରେ ମେଡ଼ିକାଲ ଟ୍ରେନ୍ ରହିଛି। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ବିଶ୍ୱର ସବୁଠାରୁ ସୁନ୍ଦର ପକ୍ଷୀର ନାମ କ'ଣ ଅଟେ? ତେବେ ଏହି ପ୍ରଶ୍ନ ଯାହାକି ଶୁଣିଲେ ଏବଂ ଏହାର ସଠିକ ଉତ୍ତର ଏହି ସମୟ ଭିତରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଆସିଛି, ଆପଣମାନଙ୍କର ମତାମତ ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି ରାଜହଂସ। ରାଜହଂସ ଯାହାକି ବିଶ୍ୱର ସବୁଠାରୁ ସୁନ୍ଦର ପକ୍ଷୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପକ୍ଷୀ ମଣିଷ ପରି ଚାଲିଥାଏ? କେଉଁ ପକ୍ଷୀ ମଣିଷ ପରି ଚାଲିଥାଏ? ସମୟ ସରିଛି, ଏହାର ସଠିକ ଉତ୍ତର ହେଉଛି ପେଙ୍ଗୁଇନ୍। ପେଙ୍ଗୁଇନ୍ ଯାହାକି ଗୋଟେ ପକ୍ଷୀ ଯିଏକି ମଣିଷ ପରି ଚାଲିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନ ରହିଛି, ଖୁସି ରହିବାର ମୂଳ ମନ୍ତ୍ର କ'ଣ ଅଟେ? ଖୁସି ରହିବାର ମୂଳ ମନ୍ତ୍ର କ'ଣ ଅଟେ? ଦେଖିବା ଏହି ପ୍ରଶ୍ନର ମତାମତ କ'ଣ ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ ଓ ନିଜ ପାଇଁ କିଛି ସମୟ ନିଶ୍ଚିତ ଦିଅନ୍ତୁ। ଯଦି କେହି ଆପଣଙ୍କ ପାଇଁ ଖରାପ ଚିନ୍ତା କରୁଛି, ଆପଣ ତାଙ୍କର ଖରାପ ଚିନ୍ତା କରିବା ବଦଳରେ ତାଙ୍କର ଭଲ ଚିନ୍ତା କରନ୍ତୁ, ଯାହାଫଳରେ ଆପଣ ଦିନେ ଖୁସିରେ ରହିପାରିବେ, କାରଣ ଆପଣଙ୍କର ଶତ୍ରୁ ମଧ୍ୟ କେହି ରହିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଶାଗ ଖାଇଲେ ମୁଣ୍ଡର ଚୁଟି ଝଡ଼ିବା ବନ୍ଦ ହୋଇଯାଏ? ଦେଖିବା ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ରହିଛି। ସମୟ ସରିଛି, ଆପଣଙ୍କର ମତାମତ ମୁଁ ନିହାତି ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଯାହାକି ମୁଣ୍ଡର ଚୁଟି ଝଡ଼ିବା ସମସ୍ୟା ବନ୍ଦ ହୋଇଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଆଜିର ଭିଡ଼ିଓରେ ଯଦି କିଛି ଶିଖିବାକୁ ପାଇଥିବେ, ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନରେ କ୍ଲିକ୍ କରିବେ ଏବଂ ଆପଣଙ୍କ ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।